ଜଙ୍ଗଲରୁ 510 କିଲୋ ଗଞ୍ଜେଇ ଜବତ। କିଛିଦିନ ହେବ ଗଜପତି ଜିଲ୍ଲାର ଆର୍ ଉଦୟଗିରି ଓ ଅଡ଼ବା ଥାନା ଅଞ୍ଚଳରେ ଗଞ୍ଜେଇ ମୂଳପୋଛ କରିବା ପାଇଁ ଘନ ଘନ ଚଢ଼ାଉ ଜାରି ରହିଛି। ଏହି ଦୁଇ ଥାନା ଅଞ୍ଚଳରୁ ପାଖାପାଖି 10 ଟନ୍ରୁ ଅଧିକ ଗଞ୍ଜେଇ ବର୍ତ୍ତମାନ ସୁଦ୍ଧା ଜବତ କରିସାରିଲାଣି ପୋଲିସ। ଏତେ ଗଞ୍ଜେଇ ଜବତ କରାଯାଉଛି, ତଥାପି ପୋଲିସର ଚଢ଼ାଉରେ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଉଛି, ଯାହାକି ଆଜି ସକାଳ ସମୟରେ ଆର୍ ଉଦୟଗିରି ଥାନା ଅନ୍ତର୍ଗତ ଗୁଇବାଡ଼ି ଗାଁ ନିକଟସ୍ଥ ସରଂକ୍ଷଣ ଜଙ୍ଗଲରେ ଗଞ୍ଜେଇ ଗଚ୍ଛିତ ଥିବା ନେଇ ପୋଲିସ ଜାଣିବାକୁ ପାଇଥିଲା। ଫଳରେ ଆର୍ ଉଦୟଗିରି ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଚଢ଼ାଉ କରି 17 ଗୋଟି ଜରି ବସ୍ତା ଜବତ କରିଥିଲା। ଜବତ ଗଞ୍ଜେଇ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରାଯାଇଥିଲା, ଯାହାର ପରିମାଣ 510 କିଲୋ ହୋଇଥିବା ବେଳେ ଆନୁମାନିକ ବଜାର ଦର 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଆର୍ ଉଦୟଗିରି ଏସ୍ଡିପିଓ ରାକେଶ କୁମାର ସାହୁ ସୂଚନା ଦେଇଛନ୍ତି।